ଦିଲ୍ଲୀ କ୍ୟାପିଟାଲ୍ସ ଦ୍ୱାରା ହୋଇଗଲା ବଡ଼ ଭୁଲ, ଯାହାକୁ କଲା ରିଲିଜ୍ ସେ ଲଗେଇଲେ ବଡ଼ ଶତକ। ଗ୍ରେନାଡାଠାରେ ଖେଳାଯାଇଥିବା ସିରିଜ୍ର ତୃତୀୟ ଟି-20 ମ୍ୟାଚ୍ରେ ଇଂଲଣ୍ଡ କ୍ରିକେଟ ଦଳ ୱେଷ୍ଟଇଣ୍ଡିଜ୍କୁ 7 ୱିକେଟ୍ରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଇଂରାଜୀ ଓପନର ଫିଲ୍ ସଲ୍ଟ ଚମତ୍କାର ପ୍ରଦର୍ଶନ କରି ଏକ ଶତକ ହାସଲ କରିଛନ୍ତି। ଆଇପିଏଲ୍ 2024 ନିଲାମ ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସ ଦ୍ୱାରା ସଲ୍ଟକୁ ରିଲିଜ୍ କରାଯାଇଛି। ଏହି ମ୍ୟାଚ୍ରେ ସଲ୍ଟ ଯେଉଁଭଳି ପ୍ରଦର୍ଶନ କରିଥିଲେ, ଏଥିରୁ ଜଣାପଡ଼ିଛି ଯେ ଦିଲ୍ଲୀ ଫ୍ରାଞ୍ଚାଇଜ୍ ନିଜ ନିଷ୍ପତ୍ତିରେ ପସ୍ତେଇପାରେ। ଫିଲ୍ ସଲ୍ଟ ଇଂଲଣ୍ଡକୁ ଦେଲେ ବିଜୟ। ଏହି ମ୍ୟାଚ୍ରେ ଇଂଲଣ୍ଡ ଅଧିନାୟକ ଜସ୍ ବଟଲର ଟସ୍ ଜିତି ୱେଷ୍ଟଇଣ୍ଡିଜ୍କୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲେ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ନିକୋଲାସ୍ ପୁରନଙ୍କ 82 ରନ୍ର ଚମତ୍କାର ଇନିଂସ ଯୋଗୁଁ 20 ଓଭରରେ 6ଟି ୱିକେଟ୍ ପାଇଁ 222 ରନ୍ ସ୍କୋର କରିଥିଲେ। ଏହାପରେ ଫିଲ୍ ସଲ୍ଟଙ୍କ ଇନିଂସ 109 ରନ୍ ଯୋଗୁଁ ଇଂଲଣ୍ଡ ଗୋଟିଏ ବଲ୍ ବାକି ରହି ତିନୋଟି ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିନେଇଥିଲା। ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ ଇଂଲଣ୍ଡ ପ୍ରଥମ ମ୍ୟାଚ୍ ଜିତି ନେଇଛି। ସମ୍ପ୍ରତି ୱେଷ୍ଟଇଣ୍ଡିଜ୍ ଏହି ସିରିଜ୍ରେ 2-1ରେ ଆଗୁଆ ରହିଛି। ଅକ୍ସନ ପୂର୍ବରୁ କଲା ରିଲିଜ୍। ଦିଲ୍ଲୀ କ୍ୟାପିଟାଲ୍ସ ଅକ୍ସନ ପୂର୍ବରୁ ଫିଲ୍ ସଲ୍ଟକୁ ରିଲିଜ୍ କରିଥିଲା। ଫିଲ୍ ସଲ୍ଟ ଓପନିଂ କରି ୱେଷ୍ଟଇଣ୍ଡିଜ୍ ବୋଲରଙ୍କ ମେରୁଦଣ୍ଡ ଭାଙ୍ଗିଛନ୍ତି। ସେ 109 ରନ୍ର ଅପରାଜିତ ତୁଫାନୀ ଇନିଂସ ସ୍କୋର କରିଛନ୍ତି। 56ଟି ବଲ୍ରେ 109 ରନ୍ର ଇନିଂସରେ ସଲ୍ଟ ଚାରୋଟି ଛକା ଏବଂ ଆକାଶ ଉଚ୍ଚ ନଅଟି ଛକା ମାରିଥିଲେ।